Hello everyone, welcome back to your favorite channel. So students, +3 ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କିଛିଟା ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେବାର ଅଛି, ତ ନିହାତି ଭାବରେ ଆଜିର କ୍ଲାସ୍କୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। +3ର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ରିଲେଟେଡ୍ କିଛି କହିବି ଆପଣଙ୍କୁ। ତା ସହିତ ସେକେଣ୍ଡ ସେମିଷ୍ଟର ଯେଉଁ କଥା ପିଲାମାନେ କହୁଛନ୍ତି, ସେକେଣ୍ଡ ସେମିଷ୍ଟର କଥା ମଧ୍ୟ କହିବି। ମାନେ ସେକେଣ୍ଡ ସେମିଷ୍ଟର କ୍ଲାସ୍ କରିବା ପାଇଁ କିଛି ପିଲା କମେଣ୍ଟ କରୁଛନ୍ତି, ତ ସେ କଥା ମଧ୍ୟ କହିବି। ଆଣ୍ଡ ଏବେ ଦେଖୁଥିବେ ଆପଣ, କ୍ଲାସ୍ କିଛି ଦିନ ହେଲାଣି ଏତେ ଆଉ ଆସୁନି ଯେମିତି ଆସୁଥିଲା, ତ ସେ କଥା ମଧ୍ୟ କହିବି। ଆଣ୍ଡ କେବେଠୁ ଆମେ କ୍ଲାସ୍ କଣ୍ଟିନ୍ୟୁ କରିବା, କ'ଣ କରିବା, କ'ଣ ନ କରିବା, ଡିଟେଲ୍ ଆପଣମାନଙ୍କୁ କହିବି। ତ ଏଇ ଭିଡ଼ିଓ ନ ଦେଖିକି ଆପଣମାନେ ଯଦି ବାରମ୍ବାର ମୋତେ କମେଣ୍ଟ କରିବେ କି ଇନଷ୍ଟାରେ ମେସେଜ୍ କରିବେ, ଆପଣ ରିପ୍ଲାଏ ପାଇବେନି, because ସବୁତିକ ରିପ୍ଲାଏ ମୁଁ ଏଇଠି ଦେଇଦେବି ଆପଣଙ୍କର ଯାହା ବି ଡାଉଟ୍ ଅଛି। ଠିକ୍ ଅଛି? ମାନେ ଏଇ ରିଲେଟେଡ଼ ଯେଉଁ ଟପିକ୍ ଆଜି ମୁଁ ନେଇଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଏବେ ଦେଖୁଥିବେ ଆପଣ +3ର କ୍ଲାସେସ୍ ମୁଁ ଟିକେ କମ୍ କରୁଛି ନା ନାଇଁ? ନିହାତି ଭାବରେ ଆପଣ ଦେଖୁଥିବେ +3 କ୍ଲାସେସ୍ ମୁଁ କମ୍ କରୁଛି। ଆଉ କ'ଣ ହେଇଛି ନା, ଆକ୍ଚୁଆଲି ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ଆପଣ ଜାଣିପାରୁଥିବେ, +2 ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର। 18ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ମୋତେ ଟିକେ ଏବେ ପିଲାମାନଙ୍କ, ମାନେ +2 ବୋର୍ଡ଼ ଏକ୍ଜାମ୍ ପିଲାମାନଙ୍କ ପାଇଁ ଟିକେ ଫୋକସ୍ କରିବାକୁ ପଡ଼ୁଛି ଅଧିକ। ଆପଣମାନେ ତ ଜାଣିଥିବେ, ଆପଣଙ୍କ ସିଲାବସ୍ ମୁଁ ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛି। ମାନେ ଯେତିକି ସବଜେକ୍ଟ ମୁଁ ପଢ଼ାଏ ଆପଣଙ୍କର, ଯେତିକି ଜିନିଷ ମୁଁ କଭର୍ କରିବା ଟାର୍ଗେଟ୍ ରଖିଥିଲି, ତ ସେସବୁ ପୁରା କଭରେଜ୍ ମୁଁ କରିଦେଇଛି। ଯେମିତି ଆପଣଙ୍କର ଦେଖନ୍ତୁ, ଆପଣଙ୍କର AEC ହେଇଯାଉ, AEC ହେଇଯାଉ କିମ୍ବା VSC ହେଇଯାଉ, AEC Odia, VSC EVS and DM, ଦୁଇଟା ଯାକ ଆପଣଙ୍କର ଟୋଟାଲ୍ ଉପରେ ସିଲାବସ୍ ମୁଁ କମ୍ପ୍ଲିଟ୍ କରିଛି। ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ଦେଇଛି, 2 ମାର୍କ, 3, 2 ମାର୍କ, 5 ମାର୍କ, 1 ମାର୍କ ସବୁ କିଛି ଡିସ୍କସନ୍ କରିଛି। ୱିଥ୍ ବିଭିନ୍ନ ପ୍ରକାର କଲେଜର କୋଶ୍ଚିନ୍ ପେପର୍ ବି ଡିସ୍କସନ୍ କରିଛି। ସବୁ କିଛି VSC playlist, AEC ପ୍ଲେଲିଷ୍ଟରେ ଆଭେଲେବୁଲ୍ ହେଇକି ଅଛି। ତ ଯେଉଁ ଏବେ ତ ମ୍ୟାକ୍ସିମମ୍ ପିଲାଙ୍କର ତ +3ର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ସରି ବି ଗଲାଣି। ଆଉ ଯେଉଁମାନଙ୍କର ବି ସରିନାହିଁ, ସେମାନେ ଏତିକ କ୍ଲାସ୍ ଆଟେଣ୍ଡ କରନ୍ତୁ ଇଜିଲି। ଆଉ ମୋତେ କରିବାର ହିଁ କିଛି ନାହିଁ, because ମୁଁ ସେଇ ଜିନିଷ ପଢ଼େଇ ସାରିଛି ଅଲରେଡ଼ି ଆପଣଙ୍କୁ। ଆଉ ଥରେ ମୁଁ କ'ଣ ପଢ଼େଇବି ସେଇ ଜିନିଷକୁ? ବାରମ୍ବାର ବାରମ୍ବାର ପଢ଼େଇଲେ ମାନେ ଖାଲି ଟାଇମ୍ ୱେଷ୍ଟ ହେବା ଛଡ଼ା ଆଉ କିଛି ନାହିଁ। ସେ ଜିନିଷ ତ ମୁଁ ଅଲରେଡ଼ି ଅପଲୋଡ଼ କରି ରଖିଛି। ଆପଣମାନେ ଯେତେବେଳେ ଚାହିଁବେ ଆରାମସେ ପ୍ଲେଲିଷ୍ଟରୁ ଯାଇ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରିପାରିବେ। ଠିକ୍ ଅଛି? ତାପରେ ରହିଲା ଅନର୍ସ ସବଜେକ୍ଟ କଥା। ତ ଅନର୍ସ କଥା ଯଦି କହିବା, ଆପଣମାନଙ୍କର ମୁଁ political science honours, education honours ଯେତିକି ବି ହଉ, political science, education, history, then ଇଂଲିଶର କିଛିଟା, ଦେନ୍ ଓଡ଼ିଆ, ତ ଏସବୁ ଜିନିଷର ମୁଁ ମ୍ୟାକ୍ସିମମ୍ ଜିନିଷ ଗୁଡ଼ାକ କମ୍ପ୍ଲିଟ୍ କରିଦେଇ ସାରିଛି। କେମିତି କ'ଣ କମ୍ପ୍ଲିଟ୍ କରିଛି ଦେଖନ୍ତୁ। ପଲିଟିକାଲ୍ ସାଇନ୍ସ ଅନର୍ସର ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ଦିଆହେଇଯାଇଛି। ଦେନ୍ ତା ସହିତ ପଲିଟିକାଲ୍ ସାଇନ୍ସ ଅନର୍ସର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସବୁ କିଛି ଦିଆହେଇଯାଇଛି। ଗଲା। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟା ପ୍ରିଭିୟସ୍ ଇୟର୍ କହୁଛି, ମାନେ ଏଇ ବର୍ଷର ଯେଉଁ ପିଲାମାନେ ସବୁ ଏକ୍ଜାମ୍ ହେଇଛି ଯେଉଁ କଲେଜର, ସେଇ କୋଶ୍ଚିନ୍ ବି ଅଲରେଡ଼ି ମୁଁ ଡିସ୍କସନ୍ କିଛିଟା କରିସାରିଛି। ତାପରେ ଯଦି ଆମେ ଯିବା ହିଷ୍ଟ୍ରି ପାଖକୁ, ହିଷ୍ଟ୍ରିର ମଧ୍ୟ ଠିକ୍ ସେହିପରି ଭାବରେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଲଙ୍ଗ୍ କୋଶ୍ଚିନ୍ ସବୁ କିଛି ସିଲେକ୍ସନ୍ ଦେଇସାରିଛି। ହଁ, ଆନ୍ସର୍ ଲଙ୍ଗ୍ କୋଶ୍ଚିନ୍ ମୁଁ ଦେଇନି, ବଟ୍ ସିଲେକ୍ସନ୍ ଦେଇସାରିଛି। ଓକେ, ଦେନ୍ ଏଜୁକେସନ୍ ମୁଁ କ'ଣ କହିଛି? ଏଜୁକେସନ୍ ଆପଣ ଅନର୍ସର ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କୁ ଦିଆ ସରିଯାଇଛି। ତ ଲଙ୍ଗ୍ କୋଶ୍ଚିନ୍ ଯେଉଁ ଦିଆ ହେଇଛି, ସେଇ ଲଙ୍ଗ୍ କୋଶ୍ଚିନ୍ ଆପଣ ଯଦି ପଢ଼ୁଛନ୍ତି, 2 ମାର୍କ, 3 ମାର୍କ ଆପଣଙ୍କର ହେଇଯିବ, 1 ମାର୍କ ବି ଯିବ ପାରେ ସେଥିରେ। କାହିଁକିନା ଏଜୁକେସନ୍ରେ ଆମେ ମାନେ ପ୍ରେଡ଼ିକ୍ସନ୍ କରି କହିପାରିବାନି ଯେ ଆକ୍ଚୁଆଲି 2 ମାର୍କଟା କ'ଣ ଆସିବ, 5 ମାର୍କଟା କ'ଣ ଆସିବ। କାହିଁକିନା ଏଜୁକେସନ୍ ସେମିତି କହି ହୁଏନି, ହେଲା। ତେଣୁ ଏଜୁକେସନ୍ କ'ଣ ହୁଏ ନା, ପିଲାମାନଙ୍କୁ ଲଙ୍ଗ୍ କୋଶ୍ଚିନ୍ ଭଲସେ ଦିଆଯାଏ। ଯଦି ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ଯଦି ଦିଆଯାଏ, ପ୍ରାକ୍ଟିସ୍ ଗୋଟେ ପିଲା କରିଦେଉଛି, ଦେନ୍ ତାର ଅନ୍ୟ ସବୁଗୁଡ଼ାକ ହେଇଯିବ। ତ ବାରମ୍ବାର ଯେଉଁମାନେ କମେଣ୍ଟ ମୋତେ କରୁଛନ୍ତି କି ଏଜୁକେସନ୍ର ସିଲେକ୍ସନ୍ 2 ମାର୍କ ଦିଅନ୍ତୁ, ଏଜୁକେସନ୍ର ସିଲେକ୍ସନ୍ 5 ମାର୍କ ଦିଅନ୍ତୁ, କିଛି ଦରକାର ହିଁ ନାହିଁ ପିଲାମାନେ। ଯେତିକି ଲଙ୍ଗ୍ କୋଶ୍ଚିନ୍ ଦେଇଛି ଆପଣଙ୍କର, ସେଇଥିରେ ସବୁ କିଛି କଭର ହେଇଯାଉଛି। ଆଉ ଡାଇରେକ୍ଟ କୋଶ୍ଚିନ୍ ଏଜୁକେସନ୍ ଆସେନି। ସୋ ଆପଣ ଜମା ବି 2 ମାର୍କିଆ, 5 ମାର୍କିଆ ଚକ୍କର ପଢ଼ନ୍ତୁନି। ଏ ଚକ୍କରରେ ଯଦି ପଢ଼ିବେ, because ମାନେ ପଢ଼ିବେ ଯଦି ଅସୁବିଧାରେ ଆପଣ ପଢ଼ିବେ ହିଁ ପଢ଼ିବେ। କାହିଁକିନା 2 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ଡାଇରେକ୍ଟ ଏଜୁକେସନ୍ କେବେ ଆସେ ହିଁ ନାହିଁ। ଓକେ, ଗଲା। ତାପରେ ହେଲା ଇଂଲିଶ। ଇଂଲିଶର ଆପଣମାନଙ୍କୁ ମୁଁ କହିଛି, କୋର୍ 1, କୋର୍ 2 ପାଇଁ ଗୋଟେ ଭିଡ଼ିଓ କରିଥିଲି, ଷ୍ଟ୍ରାଟେଜି ଦେଇଛି, ସିଲେକ୍ସନ୍ କେମିତି କ'ଣ ପଢ଼ିବେ, କ'ଣ କ'ଣ ନ ପଢ଼ିବେ, ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିଛି। ସେ ଭିଡ଼ିଓ ଦେଖିଦେବେ, ଇଂଲିଶ ଅନର୍ସ ପ୍ଲେ ଲିଷ୍ଟରେ ଅଛି। ମୁଁ ବେଶୀ କିଛି କହିବାକୁ ଚାହୁଁନି। ବାକି ରହିଲା ଓଡ଼ିଆ ଅନର୍ସ। ତ ୟାର ମଧ୍ୟ ମୁଁ ଆପଣଙ୍କର 1 ମାର୍କିଆ, 5 ମାର୍କିଆ, 2 ମାର୍କିଆ ଲଙ୍ଗ୍ କୋଶ୍ଚିନ୍ ସବୁ କିଛି ଦେଇଦେଇଛି selection, with question paper discussion ମଧ୍ୟ କରିଦେଇଛି। ତ ଆଉ କ'ଣ ବାକି ରହିଲା ପିଲାମାନେ? ମୁଁ ଟାର୍ଗେଟ୍ ରଖିଥିଲି କେମିତି ବି ହେଉନା କାହିଁକି ଆପଣଙ୍କର ଫେବୃଆରୀ ଭିତରେ ଟୋଟାଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେବି। ଓକେ, ତ ଯେଉଁଟାକି ମୁଁ ମୋ ଟାର୍ଗେଟ୍ ସଫଳ କରିପାରିଛି, ମାନେ ଟାର୍ଗେଟ୍ରେ ମୁଁ ସକ୍ସେସ୍ ହେଇପାରିଛି, ମୁଁ ଟୋଟାଲ୍ କମ୍ପ୍ଲିଟ୍ କରିଛି। କାହିଁକି ମୁଁ ଏ ଟାର୍ଗେଟ୍ ରଖିଥିଲି? Because ଫେବୃଆରୀ 18ରୁ ଯେହେତୁ +2 ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେଉଛି, ତ ମୋତେ ତାଙ୍କୁ ଟିକେ ଫୋକସ୍ କରିବାକୁ ପଡ଼ିବ। ଯେମିତି ଆପଣମାନଙ୍କ ଏକ୍ଜାମ୍ ଟାଇମ୍ରେ ମୁଁ ଆପଣମାନଙ୍କୁ ହେଲ୍ପ କରିଥିଲି, ତ ସେମିତି ସେମାନଙ୍କୁ ମଧ୍ୟ ହେଲ୍ପ ଦରକାର। ଆପଣମାନେ ଯେମିତି ହେଲ୍ପଫୁଲ୍ ହେଇଥିଲେ, ଯେଉଁମାନଙ୍କ ଏକ୍ଜାମ୍ ଅଲରେଡ଼ି ସରିଲାଣି ସେମାନେ ଜାଣିଥିବେ, ବା ଯେଉଁମାନଙ୍କର ଏବେ କଣ୍ଟିନ୍ୟୁ ଚାଲିଛି, ଯେତିକି ମୁଁ ଏଇ CVSର କ୍ଲାସ୍ କରିକି ଆପଣଙ୍କର କଭର୍ କରାଇଛି, ଆପଣ ଜାଣିଥିବେ। ବଟ୍ +2 ପିଲାମାନଙ୍କର ଟିକେ କ୍ଲାସ୍ କମ୍ ହେଇଛି ଆଣ୍ଡ ତାଙ୍କର ଟିକେ ଏବେ କ୍ଲାସ୍ ମୋତେ କରିବାକୁ ପଡ଼ିବ। ଫେବୃଆରୀ 18 ତାଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ମୋତେ ତାଙ୍କୁ ଟିକେ ତାଙ୍କ ସହିତ ଟିକେ ଅଧିକ ସମୟ ମୋତେ ଦେବାକୁ ପଡ଼ିବ। ତ ଇଏ ହେଉଛି କଥା। ତେଣୁ +3ର କ୍ଲାସ୍ ମୁଁ ଏବେ ଟିକେ କରିବିନି। ବଟ୍ ଯେତେବେଳେ ଆପଣଙ୍କର ଆଙ୍କ ଏକ୍ଜାମ୍, ମାନେ କ'ଣ, ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ହେଇନି ଏପର୍ଯ୍ୟନ୍ତ, ହେଲା। ବେସିକାଲି ଉତ୍କଳ ୟୁନିଭର୍ସିଟି କଥା କହୁଛି। ଆଉ ତ ଅଟୋନମସ୍ କଲେଜ ଗୁଡ଼ାକ ମନ ଇଚ୍ଛା କେତେବେଳେ କେମିତି ଏକ୍ଜାମ୍ କରାଇବେ ଯେଉଁମାନଙ୍କର ହେଇନି। ଆଉ ସମ୍ବଲପୁର ୟୁନିଭର୍ସିଟିର I think କେଉଁ ଗୋଟେ ଷ୍ଟାର୍ଟ ହେଉଛି। ତ ଏମିତି ଯେଉଁ ଅଛି, ସେମାନଙ୍କର ନର୍ମାଲି ଏକ୍ଜାମ୍ ଯେଉଁମାନଙ୍କର ଏବେ ଷ୍ଟାର୍ଟ ହେଉଛି, ମାନେ 18 ଭିତରେ ଯେଉଁମାନଙ୍କ ଏକ୍ଜାମ୍ ଅଛି, ହେଲା, 18 ତାରିଖ ଭିତରେ ଯେଉଁମାନଙ୍କ ଏକ୍ଜାମ୍ ଅଛି, ସେମାନେ 18 ବା 20, 20, ହଁ 20, କାହିଁକିନା 18ରୁ ତ ଆରମ୍ଭ ହେଉଛି +2 ଏକ୍ଜାମ୍। ଓକେ, ତ 18 ଭିତରେ ଯେଉଁମାନଙ୍କ ଏକ୍ଜାମ୍ ଅଛି, ମାନେ +3 କଥା ମୁଁ କହୁଛି, ଯେଉଁମାନଙ୍କର ଏକ୍ଜାମ୍ ଅଛି, ଯାହା ବି କ୍ଲାସେସ୍ ହେଇଛି ଆପଣ ପ୍ଲେ ଲିଷ୍ଟରୁ ଯାଇ ଦେଖନ୍ତୁ, ହେଲା। ୟା ଭିତରେ ଆଉ କୌଣସି କ୍ଲାସେସ୍ କରିହେବନି, because ମୋତେ ଟିକେ ଏପଟେ ଟାଇମ୍ ଦେବାକୁ ପଡ଼ିବ, ଯେହେତୁ ତାଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଉଛି +2ର।
ତ ମୁଁ ଆଉ ଟାଇମ୍ ଦେଇପାରିବିନି, ସେପଟେ ମୋତେ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଆପଣମାନେ କ'ଣ କରନ୍ତୁ ନା, ଯେତିକି ବି ପ୍ଲେ ଲିଷ୍ଟରେ ମୁଁ କ୍ଲାସେସ୍ କରିଛି, ଆପଣ ଡାଇରେକ୍ଟଲି ପ୍ଲେ ଲିଷ୍ଟକୁ ଯାଇକି କ୍ଲାସ୍ ଗୁଡ଼ା କରନ୍ତୁ। ଆପଣଙ୍କର ମୁଁ ସବୁ ପଢ଼େଇ ଦେଇଛି, ଆଉ କିଛି ବାକି ରଖିନି। ମୁଁ ଟାର୍ଗେଟ୍ ଯାହା ରଖିଥିଲି, ଟାର୍ଗେଟ୍ରେ ମୁଁ ସକ୍ସେସଫୁଲ୍ ହେଇଯାଇଛି। ତ 18ରୁ କ'ଣ ହେଇଯିବ? ଏମାନଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଆଉ ହଁ, 18 ପରେ ଏମାନଙ୍କ ଏକ୍ଜାମ୍ ଯେତେବେଳେ କଣ୍ଟିନ୍ୟୁ ଚାଲିଥିବ, ସେଇ ଟାଇମ୍ରେ ଯଦି ଆପଣଙ୍କର ହେବ ଗୋଟେ ଅଧେ ମୁଁ କ୍ଲାସ୍ କରିବି, ହେଲା। କାହିଁକିନା ଫ୍ରି ହେଲେ ମୁଁ ଟିକେ ଟିକେ କ୍ଲାସ୍ କରିବି। କାହିଁକିନା ଷ୍ଟାର୍ଟିଂରୁ ଯେହେତୁ 18ରୁ ତାଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ପିଲା ଗୁଡ଼ା ମାନେ ନୂଆ ନୂଆ ଏବେ ବୋର୍ଡ଼ ଏକ୍ଜାମ୍ ଦେବେ, ତାଙ୍କୁ ବହୁତ ଡର ଲାଗୁଛି। ତ ମୋତେ ଟିକେ ତାଙ୍କ ସହିତ ରହିବାକୁ ପଡ଼ିବ, ତାଙ୍କୁ ଟିକେ ପେସେନ୍ସ ଦେବାକୁ ପଡ଼ିବ। ଆପଣ ଜାଣିପାରୁଥିବେ, ଗୋଟେ ନର୍ଭସନେସ୍ ଥାଏ ନା, ଫାଷ୍ଟ ଫାଷ୍ଟ ଏକ୍ଜାମ୍ ଦେବେ। ତ 18, 19, 20, 21 ଏଇ ଟିକେ ଟାଇମ୍ ଗୁଡ଼ାକ ତାଙ୍କୁ ଟିକେ ତାଙ୍କ ସହିତ ରହିଗଲେ, ସେମାନେ ଗୋଟେ ଦୁଇଟା ଏକ୍ଜାମ୍ ଦେଲା ପରେ ତାଙ୍କର ଟିକେ ନାକୁ ଆସିଯିବ, ଯେଉଁଟାକି ଏକ୍ଜାମ୍ ମାନେ ଯେଉଁ ହଲ୍ ସହିତ ତାଙ୍କର ସେ ଟିକେ ଆକ୍ୱେଣ୍ଟ ହେଇଯିବେ, ଆକ୍ୱେଣ୍ଟେଡ଼ ହେଇଯିବେ। ତ ଆକ୍ୱେଣ୍ଟେଡ଼ ହେଇଗଲା ପରେ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ମୁଁ +3ରେ ଯାହା ବି କ୍ଲାସେସ୍ କରିବା କଥା ଧୀରେ ଧୀରେ ଷ୍ଟାର୍ଟ କରିବି। ଯେଉଁମାନଙ୍କ ଏକ୍ଜାମ୍ ହେଇନଥିବ, ମାନେ ବେସିକାଲି ଉତ୍କଳ ୟୁନିଭର୍ସିଟି କଥା କହୁଛି, ତାର ତ ଏକ୍ଜାମ୍ ଯାହା ଲାଗୁଛି ଏପ୍ରିଲ ଆଡ଼କୁ ହେବ କି ମାର୍ଚ୍ଚ ଲାଷ୍ଟ ଆଡ଼କୁ ହେବ। ତ ଯେତେବେଳେ ହେବ, ଉତ୍କଳ ୟୁନିଭର୍ସିଟି ନୋଟିସ୍ ଆସିବ। ନୋଟିସ୍ ଆସିଲା ପରେ ଆମେ ପୁଣି ରିଭିଜନ୍ କରିବା ଆଉଥରେ ଭଲ ଭାବରେ କ୍ଲାସ୍ ଗୁଡ଼ା, ଯାହା ବି କ୍ଲାସେସ୍ ହେଇଛି ରିଭିଜନ୍ କରିବା। ବୁଝିହେଲା? Don't worry. ତ ତାପରେ କଥା ହେଉଛି, +2ର 18 ତାରିଖରେ ଯେହେତୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ମୁଁ ସେମାନଙ୍କ ପ୍ରତି ଧ୍ୟାନ ଦେବି। ତ ଆପଣଙ୍କ ପାଇଁ ଟିକେ କହୁଛି, ପ୍ଲେ ଲିଷ୍ଟ ଯାଇ କ୍ଲାସ୍ ଗୁଡ଼ା ଆଟେଣ୍ଡ କରନ୍ତୁ। ଏତିକି କଥା, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏତିକି ହିଁ ଥିଲା। ଆଉ କିଛି ପିଲା କହୁଥିଲେ କ'ଣ, ସେକେଣ୍ଡ ସେମିଷ୍ଟାର ପାଇଁ କେବେ କ୍ଲାସ୍ ଷ୍ଟାର୍ଟ କରିବେ? କାହିଁକିନା କିଛି ଜାଗାରେ ଏକ୍ଜାମ୍ ଅଲରେଡ଼ି ସରିଗଲାଣି, ଆଉ କିଛି ଜଣଙ୍କର କଣ୍ଟିନ୍ୟୁ ଚାଲିଛି। ଓକେ, ତ ସବୁ ବର୍ଷ ତ ଉତ୍କଳ ୟୁନିଭର୍ସିଟିରେ ଲାଷ୍ଟରେ ହିଁ ଏକ୍ଜାମ୍ ହୁଏ, ସେଇଟା କିଛି ବଡ଼ କଥା ନାହିଁ। ଯେଉଁମାନେ ଉତ୍କଳ ୟୁନିଭର୍ସିଟି ପିଲା ଅଛନ୍ତି, ସେମାନେ ଭାବୁଛନ୍ତି କ'ଣ ଆମର ନୋଟିସ୍ ଜମା ଆସୁନି, ଅନ୍ୟ ସବୁଙ୍କର ଏକ୍ଜାମ୍ ସରିଲାଣି, ଆମର କେବେ ହେବ? ଓକେ, ସେମିତି କିଛି ନାହିଁ, ଉତ୍କଳର ଟିକେ ଲାଷ୍ଟରେ ହୁଏ। ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାର ପାଇଁ ଯେଉଁ ଆପଣ କହୁଛନ୍ତି କେବେଠୁ କ୍ଲାସ୍ ଷ୍ଟାର୍ଟ କରିବେ, ସେକେଣ୍ଡ ସେମିଷ୍ଟାର ସିଲାବସ୍ ଡିସ୍କସନ୍ କରନ୍ତୁ, ଏସବୁ ଯେଉଁ କହୁଛନ୍ତି, ଜମା ବି ଏତେ ୱରିଡ୍ ହୁଅନ୍ତୁନି, ଟାଇମ୍ ଅଛି ଆପଣଙ୍କ ପାଖରେ। ସମସ୍ତଙ୍କର ଏକ୍ଜାମ୍ଟା ମୋତେ ଲାଗୁଛି ଏପ୍ରିଲ ଭିତରେ କମ୍ପ୍ଲିଟ୍ ହେଇଯିବ। ସମସ୍ତଙ୍କ ଏକ୍ଜାମ୍ଟା କମ୍ପ୍ଲିଟ୍ ହେଇଗଲା, ସବୁ ୟୁନିଭର୍ସିଟିର କମ୍ପ୍ଲିଟ୍ ହେଇନି ନା, ତ ଏଠି ଆମେ ସେକେଣ୍ଡ ସେମିଷ୍ଟାର କ୍ଲାସ୍ କରିଦେଲେ ପ୍ରୋବ୍ଲେମ୍ ହେଇଯିବ। କିଛି ପିଲା ମାନେ ରହିଯିବେ ବ୍ୟାକ୍ରେ, ସେମାନେ ପଢ଼ିବାର ଥିବ ନା, ତ ଅସୁବିଧା ହେବ। ସମସ୍ତଙ୍କର ଏକ୍ଜାମ୍ ସରିଯାଉ ଏପ୍ରିଲରେ, ତ ନିହାତି ସମସ୍ତଙ୍କ ଏକ୍ଜାମ୍ ସରିଯିବ। ଯଦି ଏପ୍ରିଲରେ ସରିଯାଏ, ତ ଆମେ ମେ ମାସରୁ ଆପଣଙ୍କର ଷ୍ଟାର୍ଟ କରିଦେବା ସେକେଣ୍ଡ ସେମିଷ୍ଟାର ପାଇଁ କ୍ଲାସ୍। ଠିକ୍ ଅଛି, don't worry, second semester class May ମାସରୁ ଷ୍ଟାର୍ଟ କରିଦେବା। ଆଉ ଯଦି ଏପ୍ରିଲ ମଝିଆ ମଝି ସରିଗଲା, ତ ଆପଣ ଯଦି ଡିମାଣ୍ଡ କଲେ, ତ ଏପ୍ରିଲରେ ହେବ। ଯଦି ଏପ୍ରିଲ ସେକେଣ୍ଡ ୱିକ୍ ୟା ଥାର୍ଡ଼ ୱିକ୍ରେ ମୁଁ ଷ୍ଟାର୍ଟ କରିଦେବି ଆପଣଙ୍କର ସେକେଣ୍ଡ ସେମିଷ୍ଟାର କ୍ଲାସ୍, ମାନେ ଏକ୍ଜାମ୍ ସମସ୍ତଙ୍କ ସରିଲା ପରେ, ହେଲା। ଅଲ୍ ୟୁନିଭର୍ସିଟିର, ଅଲ୍ ଅଟୋନମସ୍ କଲେଜର ଏକ୍ଜାମ୍ ସରିଲା ପରେ ହିଁ ଆମେ ସେକେଣ୍ଡ ସେମିଷ୍ଟାରକୁ ଯିବା। ତା ମାନେ ନୁହେଁ କି ଆମେ ମଝିରୁ ସେକେଣ୍ଡ ସେମିଷ୍ଟାର କ୍ଲାସ୍ କରିଦେବା। କିଛି ପିଲାଙ୍କର ଏକ୍ଜାମ୍ ସରିଗଲା, ଆମେ ସେକେଣ୍ଡ ସେମିଷ୍ଟାର କ୍ଲାସ୍ କରିଦେବା ନା, ସେଇଟା କଲେ ପ୍ରୋବ୍ଲେମ୍ ହେବ, କିଛି ପିଲାଙ୍କ ପଛରେ ରହିଛି, ଯେମିତି ମୁଁ ଆପଣଙ୍କୁ କହିଲି। ଓକେ, ତ don't worry. ଯେଉଁମାନଙ୍କ ଏକ୍ଜାମ୍ ସରିଗଲାଣି, ସେମାନେ ଟିକେ କିଛି ଦିନ ରେଷ୍ଟ ନିଅନ୍ତୁ, କାହିଁକିନା ଏତେ ଦିନ ଭଲସେ ପଢ଼ାପଢ଼ି କରି ଏକ୍ଜାମ୍ ଦେଇଛନ୍ତି, ତ ଟିକେ ଷ୍ଟ୍ରେସ୍ ଫ୍ରି ହେଇକି ଟିକେ ଏନ୍ଜୟ କରନ୍ତୁ କିଛି ଦିନ। ଦେନ୍ ଆମେ ପୁଣି ସେକେଣ୍ଡ ସେମିଷ୍ଟାର ଷ୍ଟାର୍ଟ କରିଦେବା। ଆଉ ଯେଉଁମାନଙ୍କ ଏକ୍ଜାମ୍ ଆଗକୁ ଅଛି, ମାନେ ଯେଉଁମାନଙ୍କ ଚାଲିଛି, ବର୍ତ୍ତମାନ ସମୟରେ ଚାଲିଛି ବା ଆଗକୁ କିଛି ଦିନ ପରେ ଷ୍ଟାର୍ଟ ହେବ, ସେମାନେ ଭଲ ଭାବରେ ପ୍ଲେଲିଷ୍ଟକୁ ଚାଲନ୍ତୁ, କ୍ଲାସ୍ ଯେତିକି ବି ହେଇଛି ଦେଖନ୍ତୁ। ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ପଡ଼ିବ ସିଲେକ୍ସନ୍, ଚିନ୍ତା କରିବାର ନାହିଁ। ଯାଇକି ଦେଖନ୍ତୁ, ଅଲରେଡ଼ି ପଡ଼ି ସାରିଛି ବହୁତ ସାରା ଏକ୍ଜାମ୍ରେ, ବହୁତ ସାରା ପିଲାଙ୍କ ଏକ୍ଜାମ୍ ସରିଲାଣି, ପଡ଼ି ସାରିଲାଣି, ତ ଆପଣଙ୍କର ବି ପଡ଼ିବ। ଯାଇକି ପ୍ଲେଲିଷ୍ଟରୁ ଦେଖନ୍ତୁ, ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟ ଅଛି, ପଲିଟିକାଲ ସାଇନ୍ସ ଅନର୍ସ ପ୍ଲେଲିଷ୍ଟ ଅଛି, ସବୁ ଅନର୍ସର ପ୍ଲେଲିଷ୍ଟ ଅଛି। ଓକେ, ଯାଇକି ଦେଖନ୍ତୁ। ଆଉ MDC class ବାରମ୍ବାର ଯେଉଁ କହୁଛନ୍ତି, MDC class possible ନୁହେଁ। ମୁଁ ବାରମ୍ବାର କହୁଛି, 122ଟା ସବଜେକ୍ଟ ପିଲାମାନେ MDCରେ, 122ଟା ସବଜେକ୍ଟ, ମାନେ କିଏ କେଉଁ ସବଜେକ୍ଟ ରଖିବ ଠିକ୍ ନାହିଁ। କିଏ ରଖୁଛି ଯେଉଁଟାକି ମାନବିକ ଅଧିକାର ଯେଉଁ ରହୁଛି ଆପଣଙ୍କର, ସେଇଟା ରଖୁଛି ହ୍ୟୁମାନ୍ ରାଇଟ୍ସ, ତ କିଏ ରଖିଲାଣି ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍, ତ କାହାର ଭଗବତ ଗୀତା, କାହାର ପଲିଟିକାଲ ସାଇନ୍ସ, ତ ଏମିତି ବହୁତ ସାରା ସବଜେକ୍ଟ ରହୁଛି। ତ କେଉଁ ସବଜେକ୍ଟ ପିଲାମାନେ ମୁଁ ପଢ଼େଇବି କୁହନ୍ତୁ? ଯଦି ଗୋଟେ ବି ସବଜେକ୍ଟ ମୁଁ ଷ୍ଟାର୍ଟ କରୁଛି MDCର, ଅନ୍ୟ ସବୁ ସବଜେକ୍ଟ ଗୁଡ଼ାକ କ'ଣ ହେବ? ଅନ୍ୟ ପିଲା କମେଣ୍ଟ କରିବେ, ତ ମୁଁ କେବେ ବି ଶେଷ କରିପାରିବି? ଯେହେତୁ ଯେଉଁ ଜିନିଷ ମୁଁ ଆରମ୍ଭ କରିକି ଶେଷ କରିପାରିବିନି, ମୁଁ ସେ ଜିନିଷ ଉପରେ ବିଲକୁଲ ହାତ ହିଁ ମାରେନି। ଦେଖିଥିବେ ଆପଣ, ଯେଉଁ ମୁଁ ଟାର୍ଗେଟ୍ ରଖିଛି ନା ଶେଷ କରିବି, ଏ ଜିନିଷ ପଢ଼ଉଛି ତାକୁ ଶେଷ କରିବି। ତ ସେଇଟା ଆପଣ କହୁଛନ୍ତି ପଢ଼ଉନା ଯଦି ସିଲେକ୍ସନ୍ ଦେଇଦିଅନ୍ତି। ଆରେ ସିଲେକ୍ସନ୍ ଦେବି କେମିତି? MDCର 122ଟା ସବଜେକ୍ଟ ସିଲେକ୍ସନ୍ ଦେବା ପାଇଁ ଟାଇମ୍ କେତେ ଲାଗିବ ଜାଣିପାରୁଛନ୍ତି ତ? ଆପଣଙ୍କର ଗୋଟେ ପେପରର ସିଲେକ୍ସନ୍ ବାହାର କରିବା ପାଇଁ ମୋତେ ପାଖାପାଖି 7ରୁ 8 ଦିନ ଲାଗେ, ସେତିକି ଭଲ ଭାବରେ ଆନାଲିସିସ୍ କରିକି ସିଲେକ୍ସନ୍ ବାହାର କରିବାକୁ। ମୁଁ 122ଟା ସବଜେକ୍ଟର ସିଲେକ୍ସନ୍ କେବେ ବାହାର କରିବି ଦେବି? ଆପଣଙ୍କ ଫାର୍ଷ୍ଟ ସେମିଷ୍ଟର ସରିଯାଇଥିବ, ଜାଣିପାରୁଛନ୍ତି ତ? ତେଣୁକରି ଏତେ ମାନେ MDCଟା ବାରମ୍ବାର ମୁଁ ଷ୍ଟାର୍ଟିଂରୁ କହିଛି, ଯେଉଁମାନେ କ୍ଲାସ୍ କରୁନାହାନ୍ତି ସେମାନେ ଅସୁବିଧାରେ ପଡ଼ୁଛନ୍ତି। ମୁଁ ଷ୍ଟାର୍ଟିଂରୁ କହିଛି ପିଲାମାନେ, MDC ପାଇଁ ବୁକ୍ ଯେମିତି ହେଲେ କିଣିକି ପଢ଼ନ୍ତୁ, ନହେଲେ ନୋଟ୍ ବନାନ୍ତୁ, ସିଲାବସ୍ ୱାଇଜ୍ ଯାହା କରୁଛନ୍ତି କରନ୍ତୁ, MDC ଆପଣଙ୍କ ଉପରେ, ମୁଁ MDC ପାଇଁ ଦାୟୀ ନୁହେଁ। ତେଣୁ ଆପଣ MDC ଯାହା ହେଲେ ନିଜେ ନିଜେ ପଢ଼ାପଢ଼ି କରିବେ। ଆଉ GE କଥା ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେଉଁଟା ଇଲେକ୍ଟିଭ୍ ଆପଣ କହୁଛନ୍ତି, ହିଷ୍ଟ୍ରି ହେଇଗଲା, ପଲିଟିକାଲ୍ ସାଇନ୍ସ ହେଇଗଲା, ଯେଉଁଟାକି ଆପଣଙ୍କର ଏଜୁକେସନ୍ ହେଇଗଲା, ଏ ସବୁ ଇଲେକ୍ଟିଭ୍ କଥା ମୁଁ ବାରମ୍ବାର ଆଗରୁ କହିଛି କି ଏଇ ସବୁ ଅନର୍ସର କୋର୍ ୱାନ୍ ସହିତ ଆପଣଙ୍କ ସିଲାବସ୍ ପ୍ରାୟତଃ ସେମ୍ ରହୁଛି। ପ୍ରାୟତଃ ମାନେ ମ୍ୟାକ୍ସିମମ୍ କଲେଜରେ କୋର୍ ୱାନ୍ ସହିତ ସିଲାବସ୍ ସେମ୍ ରହୁଛି। ମାନେ ହିଷ୍ଟ୍ରି ଇଲେକ୍ଟିଭ୍ ଯେଉଁମାନେ ରଖିଥିବେ, ତାଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର ୱାନ୍ ସହିତ ସିଲାବସ୍ ସେମ୍ ଥିବ। ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍ ଯେଉଁମାନେ ରଖିଥିବେ, ତାଙ୍କର ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ ପେପର ୱାନ୍ ସହିତ ସିଲାବସ୍ ସମାନ ଥିବ। ଏଜୁକେସନ୍ ଅନର୍ସ ରଖିଥିବେ ତ ଏଜୁକେସନ୍, ସରି, ଏଜୁକେସନ୍ ଇଲେକ୍ଟିଭ୍ ରଖିଥିବେ, ଏଜୁକେସନ୍ ଅନର୍ସ ସହିତ କୋର୍ ପେପର ୱାନ୍ ସହିତ ସିଲାବସ୍ ସମାନ ଥିବ, ହେଲା। କିଛି ଜଣଙ୍କର କୋର୍ ପେପର ଟୁ ସହିତ ବି ସମାନ ରହୁଛି। ତ ଆପଣ ଦେଖନ୍ତୁ ସେ କୋର୍ ପେପର କାହା ସହିତ ଆପଣଙ୍କର ସମାନ ରହୁଛି। କୋର୍ ୱାନ୍, କୋର୍ ଟୁ କ୍ଲାସ୍ ତ ମୁଁ କରିଛି ନା, ତ ଆପଣଙ୍କର ଯେଉଁ ସିଲାବସ୍ ସହିତ ସମାନ ଅଛି, ଆପଣ ସେଇ ସିଲାବସ୍ର ମାନେ କ୍ୱେଶ୍ଚନ୍ ଗୁଡ଼ାକ ଯାହା ବି ସିଲେକ୍ସନ୍ ଦିଆହେଇଛି, ଆପଣ ଯାଇ ଦେଖନ୍ତୁ ପ୍ଲେ ଲିଷ୍ଟରୁ, ସେଇ ଅନର୍ସର ପ୍ଲେ ଲିଷ୍ଟରୁ। ଓକେ, ବେସିକାଲି ଏଇ ତିନିଟା କଥା ମୁଁ କହୁଛି, ହେଲା। ଆଉ ଯେଉଁମାନେ ଓଡ଼ିଆ ଇଲେକ୍ଟିଭ୍ ରଖିଛନ୍ତି, ସେମାନଙ୍କ ପାଇଁ ତ ମୁଁ ସେମିତି କିଛି, କାହିଁକିନା ଓଡ଼ିଆ ଅନର୍ସ ସହିତ କିଛି ଜଣଙ୍କର ମିଶୁଛି, ଯେଉଁଟାକି କୋର୍ ପେପର ଟୁ ସହିତ। ଓଡ଼ିଆ ଇଲେକ୍ଟିଭ୍ ଯେଉଁମାନେ ରଖିଛନ୍ତି, କୋର୍ ପେପର ଟୁ ସହିତ ସେମାନଙ୍କ ମିଶୁଛି। କିଛି ଜଣଙ୍କର ଓଡ଼ିଆ ଇଲେକ୍ଟିଭ୍ ସେମାନେ ରଖିଛନ୍ତି, ତାଙ୍କର ମଧ୍ୟ କୋର୍ ପେପର ଟୁ ସହିତ ମ୍ୟାଚ୍ କରୁଛି। ଦେଖନ୍ତୁ ପିଲାମାନେ, ସିଲାବସ୍ କାହା ସହିତ ମ୍ୟାଚ୍ କରୁଛି, ଆପଣ ଯଦି ପାଉଛନ୍ତି ମୁଁ ସେ କ୍ଲାସ୍ କରିଛି, ତାହେଲେ ଆପଣ କ୍ଲାସ୍ ଆଟେଣ୍ଡ କରନ୍ତୁ, ହେଲା। ସେମିତି ଇଲେକ୍ଟିଭ୍ ଆଉ MDC ପାଇଁ ମୁଁ ଏତେ ସେପାରେଟଲି କ୍ଲାସ୍ କରୁନି। ଓକେ, ତ ସବୁ କ୍ଲାସ୍ କରିବା ପସିବୁଲ୍ ହିଁ ନୁହେଁ, କାରଣ ଯଦି ମୁଁ ସବୁ କ୍ଲାସ୍ ଏମିତି ହାତରେ ରଖିଥାନ୍ତି, ଏପର୍ଯ୍ୟନ୍ତ ମୁଁ ଆପଣଙ୍କର କିଛି ବି ସାରିପାରିନଥାନ୍ତି, ମାନେ ଫାର୍ଷ୍ଟ ସେମିଷ୍ଟର ସରିଥାନ୍ତା ପଛେ କିଛି ସାରିପାରିନଥାନ୍ତି। ତେଣୁ ମୁଁ ସେତିକି ଗୋଟେ କ'ଣ କିଛିଟା ପର୍ଟିକୁଲାର ଜିନିଷକୁ ନେଇକି ମୁଁ କ୍ଲାସେସ୍ କଲି, ସୋ that ମୁଁ ଆପଣଙ୍କର ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ ସାରିପାରିଲି ଆଣ୍ଡ ବହୁତ ସାରା ପିଲା ମାନେ ବେନିଫିଟ୍ ପାଇପାରିଲେ। ହେଲା, AEC VSC ପାଇଁ ତ ଆପଣ ବାରମ୍ବାର କହିଛି, AEC Odia ଆଉ VSC ଆପଣଙ୍କର ସବୁ କିଛି ମୁଁ କମ୍ପ୍ଲିଟ୍ କରିଦେଇଛି। ୟା ପାଇଁ ବିଲକୁଲ ଟେନସନ୍ ନ ନେଇକି ଖାଲି ଯାଇକି ପ୍ଲେ ଲିଷ୍ଟରୁ ଭିଡ଼ିଓ ଦେଖି ଚାଲନ୍ତୁ। ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ସେ ପ୍ଲେ ଲିଷ୍ଟ ଭିତରୁ ହିଁ ପଡ଼ିବ ପିଲାମାନେ। ବୁକ୍ ପଢ଼ିବା ଦରକାର ନାହିଁ, ଗାଇଡ଼ ପଢ଼ିବା ଦରକାର ନାହିଁ, କିଛି ବି ଦରକାର ନାହିଁ। ହେଲା, ଗଲା AEC ଗଲା, VSC ଗଲା, ମୁଁ କହିଦେଲି ଆପଣଙ୍କୁ। ସେକେଣ୍ଡ ସେମିଷ୍ଟର କ୍ଲାସ୍ କଥା ମଧ୍ୟ କହିଲି ଆପଣମାନଙ୍କୁ। ତ ଏବେ ଯେହେତୁ +2 ପିଲାଙ୍କ ପାଇଁ ବିଜି ରହୁଛି, ଆପଣଙ୍କର କ୍ଲାସ୍ ଆସୁନି, ତ କେହି ବି ଭାବିବେନି କି କ୍ଲାସ୍ ବୋଧେ ଆଉ କରିବେନି, ଫାର୍ଷ୍ଟ ସେମିଷ୍ଟର ଯାଏଁ ଆମ କ୍ଲାସ୍ କରେ, ସେକେଣ୍ଡ ସେମିଷ୍ଟରଠୁ ଆମକୁ ଛାଡ଼ିଦେବେ। ଏଇଟା ଏଇ ଭାବନା ଭାବିବେନି କି ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି କଟି କାଟିକି ଟେଲିଗ୍ରାମ ଗ୍ରୁପ୍ରୁ ପଳାଇବେନି। ପରେ ବହୁତ ହଇରାଣ ହେବେ ପିଲାମାନେ। ସେକେଣ୍ଡ ସେମିଷ୍ଟର ବେଳେ ପୁଣି ଥରେ ଖୋଜିକି ଆସିକି ଆଉ ଥରେ ଆସିବେ ଚ୍ୟାନେଲକୁ। ହେଲା, ତେଣୁ କହୁଛି ସେ ଭୁଲ କରନ୍ତୁନି। ଏକ୍ଜାମ୍ ଯଦି ଆପଣଙ୍କର ସରିଯାଇଛି, ଦେନ୍ ୱେଟ୍ କରନ୍ତୁ, ଆମେ ଆଗକୁ ସେକେଣ୍ଡ ସେମିଷ୍ଟର କ୍ଲାସ୍ କରିବା। ଯଦି ଏକ୍ଜାମ୍ କଣ୍ଟିନ୍ୟୁ ଚାଲିଛି, ତାହେଲେ ପ୍ଲେଲିଷ୍ଟ ଯାଇକି କ୍ଲାସ୍ କରନ୍ତୁ। ଯଦି ଆଗକୁ ମଧ୍ୟ ଏକ୍ଜାମ୍ ଅଛି, ପ୍ଲେଲିଷ୍ଟ ଯାଇ କ୍ଲାସ୍ କରନ୍ତୁ। ଆଉ ବାରମ୍ବାର କହିଲି, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେହେତୁ ଅଧିକାଂଶ କଲେଜ ଆସୁଛି, ମାନେ ମ୍ୟାକ୍ସିମମ୍ ପିଲା କମେଣ୍ଟ କରୁଛନ୍ତି, ତ ଉତ୍କଳ ୟୁନିଭର୍ସିଟିର ଯେତେବେଳେ ନୋଟିସ୍ ଆସିବ, ତା ପରବର୍ତ୍ତୀ ସମୟରେ ଆମେ ଧୀରେ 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 ଗୋଟେ ପରେ ଗୋଟେ ଆପଣଙ୍କର କ୍ଲାସ୍ ମୁଁ ଚଲେଇବି। ଠିକ୍ ଅଛି। ଉତ୍କଳ ୟୁନିଭର୍ସିଟିର ଯେହେତୁ ଏବେ ଥାର୍ଡ଼ ସେମିଷ୍ଟର ଆରମ୍ଭ ହେବାକୁ ଯାଉଛି, ତ ବା ଚାଲିଛି ବା ବୋଧେ ହେବ ନା କ'ଣ, ସେ ଯାହା ବି ହେଉ, ଥାର୍ଡ଼ ସେମିଷ୍ଟର ପରେ ହିଁ ଆପଣଙ୍କ ନୋଟିସ୍ ଆସିବ। ତ ଥାର୍ଡ଼ ସେମିଷ୍ଟର ସରିଲା ପରେ ଆମେ ଦେଖିବା, ଆପଣଙ୍କ ନୋଟିସ୍ ଆସିଲେ ଆମେ ପୁଣି ଥରେ ରିଭିଜନ୍ କ୍ଲାସ୍ କରିବା। ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ପ୍ରିପାରେସନ୍ ବି କରିଦେବି। ହେଲା, ଆଉ ଅଲ୍ ୟୁନିଭର୍ସିଟିର ଏକ୍ଜାମ୍ ସରିଲା ପରେ ଆମେ ସେକେଣ୍ଡ ସେମିଷ୍ଟରର କ୍ଲାସ୍ କରିବା। ହେଲା, ତେଣୁ ଚ୍ୟାନେଲ୍ ସହିତ ସମସ୍ତେ କନେକ୍ଟ ହେଇକି ରୁହନ୍ତୁ, କେହି ବି ଚ୍ୟାନେଲକୁ ଛାଡ଼ିକି ଯାଆନ୍ତୁନି, ପରବର୍ତ୍ତୀ ମୁହୂର୍ତ୍ତରେ ଅସୁବିଧାରେ ପଡ଼ିବେ। ପୁଣି ସେକେଣ୍ଡ ସେମିଷ୍ଟର ବେଳକୁ ଆପଣଙ୍କ ସହିତ ଦେଖା ହେବ। ତ ଯେଉଁମାନଙ୍କ ଏକ୍ଜାମ୍ ଚାଲିଛି, ଅଲ୍ the best. ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ହେବାକୁ ଯାଉଛି, ସେମାନଙ୍କୁ ମଧ୍ୟ all the best. Thank you so much.